ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ଗୋଟେ ମିନିମମ୍ କନଫିଗରେସନ୍ ଏବଂ ମିନିମମ୍ ପ୍ରାଇସ୍ ଗୋଟେ କେତେ ଆସିବ, ସେ ବିଷୟରେ ଆପଣମାନେ ଆଜିର ଭିଡ଼ିଓରେ ଜାଣି ରଖନ୍ତୁ। ଗତକାଲି ଯେଉଁ ଇନକ୍ୱାରି ଆସିଥିଲା ମୋ ପାଖକୁ, ଇନକ୍ୱାରି ଆସିଥିଲା ଏବଂ ସେ ଆଡ଼ଭାନ୍ସ ବି କରିଛନ୍ତି କୋରାପୁଟ ଡିଷ୍ଟ୍ରିକ୍ଟରୁ। ତାଙ୍କର ନାଁ ହେଲା କାଳିଆ କନ୍ଧ। ସେ 10,000 ଟଙ୍କା ଆଡ଼ଭାନ୍ସ କରିଛନ୍ତି। ସେ ଗୋଟେ ଗେମିଂ CPU ନେବେ, କିନ୍ତୁ ମିନିମମ୍ ପ୍ରାଇସ୍ର, ଯେଉଁଟାକି ମିନିମମ୍ ପ୍ରାଇସ୍ର ଯେଉଁଟା ମୁଁ ଦେଉଛି, ସେଥିରେ ଆପଣ ଚାହିଁଲେ ତାକୁ ଅପଗ୍ରେଡ଼ କରିପାରିବେ, ଅପଡ଼େଟ୍ କରିପାରିବେ, ରାମ୍ ବଢ଼େଇ ପାରିବେ, ପ୍ରୋସେସର୍ ବଢ଼େଇ ହେବନି, ଗ୍ରାଫିକ୍ସ କାର୍ଡ଼ ପକାଇ ପାରିବେ। ଗ୍ରାଫିକ୍ସ କାର୍ଡ଼ ଏକଦମ ଲାଟେଷ୍ଟ ଟପ୍ ଗ୍ରାଫିକ୍ସ କାର୍ଡ଼ ଗୋଟେ ପକାଇ ପାରିବେ ଏବଂ ରାମ୍ ମଧ୍ୟ ଆପଣ 64 ଜିବିର ପକାଇ ପାରିବେ, 8 GB ପକାଇ ପାରିବେ, 16 GB, 32 GB, 64 ଜିବିର ପକାଇ ପାରିବେ ମ୍ୟାକ୍ସିମମ୍। ତ ଆପଣମାନେ ଭାବୁଥିବେ କି ମୁଁ ଏଇ ଯେଉଁ ଜାଗାରେ ବସିଛି, ଏଇଟା କେଉଁ ଜାଗା ଏବଂ ଏଠି କାହିଁ ବସିଛି, ଷ୍ଟୁଡ଼ିଓରେ ନ ବସିକିରି, ମୋ ପର୍ସନାଲ୍ ଷ୍ଟୁଡ଼ିଓ ଯେଉଁଟା ଅଛି ସେଠି ନ ବସିକିରି ଏଠି କାହିଁ ବସିଛି। ତ ଆକ୍ଚୁଆଲି ମୁଁ ଏଇ ହୋଲି ସମୟରେ ମୁଁ ପ୍ରତିବର୍ଷ ଟିକେ ଗାଁକୁ ଆସେ। ତ ମାନେ ହୋଲିର ପୂର୍ବଦିନ ବାପାଙ୍କର ଟିକେ ଶ୍ରାଦ୍ଧ ଥାଏ, ଆଉ ସେ ସମୟରେ ମୁଁ ଗାଁକୁ ତ ଓଭିୟସଲି ଆସିବା ପାଇଁ ପଡ଼ିବ। ଆଉ ତା ପରଦିନ ହୋଲି, ତେଣୁ ତାର ହୋଲିର 2 ଦିନ ପୂର୍ବରୁ ମୁଁ ଏଇ ସମୟରେ ଗାଁକୁ ଆସେ। ଆସିକିରି ଏଇ ମାନେ ଏଇ ଯେଉଁ ଆମର ଘର, ଏଇ ହେଉଛି ଆମର ପୋଖରୀ, ଗୋଟେ ବିରାଟ ବଡ଼ ପୋଖରୀ ଅଛି। ଗୋଟେ ଆମ୍ବ ଗଛ ମୂଳରେ ବସିଛି ମୁଁ। ସବୁଆଡ଼େ ପ୍ରାୟ ଆମର ଏସବୁ ଜିନିଷ ଗୁଡ଼ାକ ବାପା ଲଗେଇଥିଲେ, ଆମ୍ବ ଗଛ ଗୁଡ଼ାକ। ଏଗୁଡ଼ା ସବୁ ଯାହା ଦେଖୁଛନ୍ତି, ଏଇଠି ଚାଷ ହୁଏ। ନଡ଼ିଆ ଗଛ ଚାରିପଟରେ ସବୁ ଅଛି, ପ୍ରାୟ 20ଟା ଭଳିଆ ନଡ଼ିଆ ଗଛ ଅଛି। ଆମ୍ବ ଗଛ, ପ୍ରଚୁର ଆମ୍ବ ହୁଏ ଏଠି। ଖାଲି ଇଏ ଗୋଟିଏ ଆମ୍ବ ଗଛ ନୁହେଁ, ଆପଣ ଯୁଆଡ଼େ ଦେଖିବେ ଖାଲି ଆମ୍ବ ଗଛ ଗୁଡ଼ାକ ସବୁ ଭର୍ତ୍ତି ହେଇଛି। ଯୁଆଡ଼େ ଦେଖିବେ ଆପଣ ଖାଲି ଆମ୍ବ ଗଛ ଗୁଡ଼ା ଭର୍ତ୍ତି ହେଇଛି। ପ୍ରତିବର୍ଷ ମାନେ ଆମ୍ବ, ପଣସ ବହୁତ ଗୁଡ଼ିଏ ମାନେ ଏଇ ଜିନିଷ ଗୁଡ଼ା ସବୁ ଇଏ ହେଇଛି। ତ ଏଠି ଆସିକିରି ବସିଲେ ମୋତେ ବହୁତ ଶାନ୍ତ ଲାଗେ। ମାନେ ଯେହେତୁ ହାତରେ କିଛି କାମ ନାହିଁ, ଆଉ ଘରେ ଥିଲାବେଳେ ତ ଯେଉଁ ମାନେ ଅଫିସରେ କାମ କଲେ, ଅଫିସରେ କାମ କରିବା ପରେ ଘରକୁ ଆସିକିରି ଭିଡ଼ିଓ ସୁଟିଂ କରିକିରି ଆପଣ ମାନେ ଯାହା ଯାହା ରିକ୍ୱାରମେଣ୍ଟ ହୁଏ ଆପଣଙ୍କର, ସେ ତା ଉପରେ ସବୁ ଭିଡ଼ିଓ ସୁଟିଂ କରେ। ତ ଆଜିର ଯେହେତୁ ମୁଁ ଫାଙ୍କା ଅଛି ଆଉ ଷ୍ଟୁଡ଼ିଓ ପାଖରେ ବସିପାରିନି, ତେଣୁ ଏଇଠି ବସିକିରି, ପୋଖରୀ କୂଳରେ ବସିକିରି ଗୋଟେ ସପ ଗୋଟେ ପାରି ଦେଇଛି, ତକିଆ ଫକିଆ ଆଣିକିରି ଏଠି ପକେଇ ଦେଇଛି, ପାଣି ବୋଟଲ ଏଠି ଥୁଆ ହେଇଛି। ତ ଏଇଠି ବସିକିରି ସୁଟିଂ କରୁଛି। ତ ଯେହେତୁ ଆଜି ହେଉଛି ହୋଲି, ବର୍ତ୍ତମାନ ଅଲମୋଷ୍ଟ କେତେଟା, ହୋଲି ଖେଳିବା ପାଇଁ ମୋର ଏତେ ଆଉ ମାନେ ଇଚ୍ଛା ନାହିଁ। ଗାଁକୁ ଆସିଲେ ମାନେ ଯେଉଁମାନେ ବି ମୋର ଫ୍ରେଣ୍ଡ ସର୍କଲ୍ ସବୁ ଥାଆନ୍ତି, ସେ ସବୁ କିଏ ସବୁ ମାଲ ଫାଲ ପିଇକିରି ସବୁ ଘରେ କିଏ ଭୋଜି ଭାତ କରୁଥିବ, ନାଇଁ ତ କେଉଁଠି କାହା ବାରି ମୂଳରେ, କେଉଁ ଗଛ ମୂଳରେ, କିମ୍ବା ଏଇ ଯେଉଁ ମାନେ ପଡ଼ିଛି ଆମର ସେ ଯେଉଁ ପୋଖରୀ ସେପଟେ ଯେଉଁ ଗୋଟେ ବିରାଟ ବଡ଼ ଦଣ୍ଡା, ଏମିତି ସବୁ କିଏ ଭୋଜି ଭାତ କରୁଥିବେ। ଆଜିକାଲି ମାନେ ମଦ ପିଇବାଟା ହେଉଛି ଗୋଟେ କମନ୍ ଜିନିଷ ହେଇଗଲାଣି। ତେଣୁ ଏଇ ହୋଲିରେ ହିଁ ବେଶୀ ମଦ ଫଦ ସବୁ ପିଆଯାଏ। ତେଣୁ ମୁଁ ଏଠି ମାନେ ନିରୋଳାରେ ବସିକିରି ଅଲମୋଷ୍ଟ 2ଟା ଭିଡ଼ିଓ ମୁଁ ସୁଟିଂ କରିସାରିଲିଣି। ତ ମୋ ପାଖରୁ ଯେଉଁମାନେ ନେଇଛନ୍ତି, ମୋତେ କାଲି ରାତି 10ଟା ବେଳେ ସେ ପେମେଣ୍ଟ କଲେ। ତାଙ୍କ ନାଁ ହେଉଛି କାଳିଆ କନ୍ଧ, ତାଙ୍କର ଡିଷ୍ଟ୍ରିକ୍ଟ ହେଲା କୋରାପୁଟ ଡିଷ୍ଟ୍ରିକ୍ଟରୁ। ସିଏ ଗୋଟେ କନଫିଗରେସନ୍ ଯାହା ଯାହା ସବୁ ନେଇଛନ୍ତି, ତାଙ୍କର ସେ କନଫିଗରେସନ୍ ମୁଁ ଆପଣଙ୍କୁ କୋଟେସନ୍ ମୁଁ ତାଙ୍କୁ ଦେଇଥିଲି। ଯେଉଁ କୋଟେସନ୍ଟା ଦେଇଥିଲି, ସେଥିରେ ରହୁଛି ତାଙ୍କର i5ର 12 ଜେନେରେସନ୍ ପ୍ରୋସେସର୍ ଦେଇଛି, ଯେଉଁଟାକି ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ମିନିମମ୍ ପ୍ରାଇସ୍ର ଗୋଟେ କୋଟେସନ୍ ମୁଁ ତାଙ୍କୁ ଦେଇଥିଲି, ଯେଉଁଟାକି ପ୍ରାଇସ୍ ପଡ଼ିବ 28,000 ଟଙ୍କା। 28,000 ଟଙ୍କାରେ ଆପଣ ଚାହିଁଲେ ତାକୁ ପଛରେ ଅପଡ଼େଟ୍ କରିପାରିବେ। ଦେଖନ୍ତୁ, ଗୋଟେ କଥା କହି ରଖୁଛି ଯେ ଭିଡ଼ିଓ ଏଡ଼ିଟିଂ ପାଇଁ ଆପଣ ଯେଉଁ ଲୋ ବଜେଟ୍ର ପିସି ଆପଣ ଯଦି ଚାହିଁବେ ନା, ତାହେଲେ ଆପଣ ନେଇକରି କିଛି ଲାଭ ନାହିଁ। କାରଣ ଆପଣ ଲୋ ବଜେଟ୍ର ଯଦି ନେବେ, ଆପଣ ଓଭିୟସଲି ରାମ୍ କମ୍ ପକାଇବେ କିମ୍ବା ମଦର ବୋର୍ଡ଼ କମ୍ ରେଞ୍ଜର ହେଇଥିବ, ଯେଉଁଟା 610, ସରି, 410 ମଦର ବୋର୍ଡ଼ କିମ୍ବା ଆପଣ 310 ମଦର ବୋର୍ଡ଼ ଯଦି ଆପଣ କରିବା ପାଇଁ ଚାହିଁବେ, ଯଥା 6 ଜେନେରେସନ୍ କିମ୍ବା 7 ଜେନେରେସନ୍ ମଦର ବୋର୍ଡ଼ ଯଦି ଆପଣ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ଚାହିଁବେ କି କମ୍ ଦାମରେ ଭିଡ଼ିଓ ଏଡ଼ିଟିଂ କରିବା ଚାହିଁବେ, ତାହେଲେ ସେମିତିଆ ପିସି ଆପଣ ନିଅନ୍ତୁ ନାହିଁ। ଯଦି ଭିଡ଼ିଓ ଏଡ଼ିଟିଂ ପାଇଁ ନେବେ, ତାହେଲେ ଭଲ ମଦର ବୋର୍ଡ଼ ସହିତ ଗୋଟେ ମାନେ ଯେଉଁଟାକି ଆପଣ ପଛରେ ଅପଡ଼େଟ୍ କରିପାରିବେ। ହଁ, ମାନେ ସମସ୍ତଙ୍କ ପାଖରେ ପଇସାର ଟିକେ ଅଭାବ ଥାଏ। ଆମେ ଚାହିଁବେ କି ବର୍ତ୍ତମାନ ଆମେ କିଛି ଇନଭେଷ୍ଟ କରିବା, ପଛରେ ଆଉ ଟିକେ କିଛି ଇନଭେଷ୍ଟ କରିକି ଭଲକିରି ଆମେ କରିବା। ତ ସେଥିପାଇଁ ମୁଁ ତାକୁ ଏ କୋଟେସନଟା ଦେଇଛି ଏବଂ କମ୍ ରେଞ୍ଜରେ ଦେଇଛି, ଯେଉଁଟାକି ମୁଁ ସତ କଥା କହିଦେଉଛି ଯେ 40,000 ଟଙ୍କା ତଳକୁ ଯଦି ଆପଣ ଗୋଟେ ଭିଡ଼ିଓ ଏଡ଼ିଟିଂ CPU ନେବା ପାଇଁ ଚାହିଁବେ, ତାହେଲେ ହେବ ନାହିଁ। 40,000 ପ୍ଲସ୍ ଯଦି ଆପଣ CPU ଗୋଟେ ନେବେ ଭିଡ଼ିଓ ଏଡ଼ିଟିଂ ପାଇଁ, ତାହେଲେ ସେଇଟା ଭଲ ହେବ। ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ଆପଣ ଯେତେବେଳେ ଯେତେ ସବୁ ଇଫେକ୍ଟ ଦେବେ, ଯେତେ ସବୁ ମାନେ ଆପଣ ଏଡ଼ିଟ୍ ମାନେ ଭିଡ଼ିଓ ଯେତେଟା ଯୋଡ଼ିବେ, ଯୋଡ଼ାଯୋଡ଼ି କରିବେ, ସେଗୁଡ଼ା ସବୁ ଆପଣଙ୍କର ଭଲ ଭାବରେ ରେଣ୍ଡରିଂ ହେଇପାରିବ ସେ ଭିଡ଼ିଓ ଗୁଡ଼ାକ। ସେଥିପାଇଁ ମୁଁ ତାଙ୍କୁ ମାନେ ସମସ୍ତଙ୍କୁ ସଜେଷ୍ଟ କରେ ଯେ ଆପଣ ଯଦି ଭିଡ଼ିଓ ଏଡ଼ିଟିଂର CPU ନେବେ, ତାହେଲେ ଭଲ ଟିକେ ନିଅନ୍ତୁ। କମ୍ ଦାମିକା ନେଲେ ଆପଣ ପଛରେ ତାକୁ ଅପଡ଼େଟ୍ କରିପାରିବେ ନାହିଁ। ତେଣୁ ଆଜିର ଯିଏ କାଲି ଯିଏ ମୋତେ 10,000 ଟଙ୍କା ପେମେଣ୍ଟ କରିଥିଲେ କୋରାପୁଟ ଡିଷ୍ଟ୍ରିକ୍ଟରୁ, ତାଙ୍କ ନାଁ ହେଲା କାଳିଆ କନ୍ଧ, କୋରାପୁଟ ଡିଷ୍ଟ୍ରିକ୍ଟରୁ। ଠିକ୍ ଅଛି। ତାଙ୍କର ଯେଉଁ ଯେଉଁ କନଫିଗରେସନ୍ ସେ ନେଉଛନ୍ତି, ମୁଁ ଆପଣଙ୍କୁ ଜଣାଇ ଦେଉଛି। i5ର 12400 processor, ଠିକ୍ ଅଛି, ଜିଗାବାଇଟ୍ର H61, H610 ବା 610 ମଦର ବୋର୍ଡ଼, ଜିଗାବାଇଟ୍ର 610 ମଦର ବୋର୍ଡ଼ ଆଉ ଇଣ୍ଟେଲ୍ i5ର 12400 processor, ଯେଉଁଟାକି ଆପଣ 12 ଜେନେରେସନ୍, 12 ଜେନେରେସନ୍। ତାପରେ 8 ଜିବିର DDR4 RAM, 8 GB RAM ରହିଲା, 256 ଜିବିର NVMe SSD ପଡ଼ିଲା, ଠିକ୍ ଅଛି। SSD NVMe, ଯେଉଁଟାକି ଛୋଟିଆ ଏକଦମ ବହୁତ ସ୍ପିଡ଼ରେ ଚାଲିବ। ଆପଣଙ୍କର ମଦର ବୋର୍ଡ଼ ସହିତ ପୁରା ରାମ୍ ଭଳିଆ ଗୋଟେ SSD ଯେଉଁଟା ସରୁଟା, ସେଟା ମଦର ବୋର୍ଡ଼ ସହିତ ପୁରା ମାନେ ସେଟିଂ ହେଇକି ରହିଯିବ। ମାନେ ଏତେ ବଡ଼ ଯେଉଁ SSD hard disk ପକାଉଛେ, ସେଇଟା ଏଇ ଜିନିଷ ନୁହଁ। ତାପରେ 256 NVMe hard disk ପଡ଼ିନି, ଯେହେତୁ ସେ ଲୋ ବଜେଟ୍ ଭିତରେ ଗୋଟେ CPU ନେଉଛନ୍ତି। କିନ୍ତୁ ଏଇ ଯେଉଁ ଲୋ ବଜେଟ୍ ଯେଉଁଟା କହୁଛନ୍ତି ନା, ତାର ଯେଉଁ ମଦର ବୋର୍ଡ଼ଟା ରହିଲା ଷ୍ଟ୍ରଙ୍ଗ, ପ୍ରୋସେସର ରହିଲା ଷ୍ଟ୍ରଙ୍ଗ। ତେଣୁ ମାନେ ଗୋଟେ କଥାରେ କୁହନ୍ତି, ଆମେ ଯେତେବେଳେ କୌଣସି ଗୋଟେ ଘର ତିଆରି କରିବା, ତାର ମୂଳଦୁଆ ଯଦି ଆମେ ଷ୍ଟ୍ରଙ୍ଗ ନ କରିବା, ତାହେଲେ ତା ଉପରେ ଆମେ ଯେତେଟା ଛାତ ପକାଇବା ସେତେ ଅସୁବିଧା ହେବ। ତେଣୁ ମୂଳଦୁଆ ଯଦି ଆପଣ ଭଲ ପକାଉଛନ୍ତି, ଯଦି କଲମଟା ଯଦି ତିଆରି କରୁଛନ୍ତି, ଯଦି ଗୋଟେ ବିମ୍ ତିଆରି କରୁଛନ୍ତି ଭଲ କରି, ତାହେଲେ ଆପଣ ତିନି ଚାରି ତାଲା ତା ଉପରେ କରିପାରିବେ। କିନ୍ତୁ ଯଦି ମୂଳଦୁଆ ଯଦି ଆପଣ ଷ୍ଟ୍ରଙ୍ଗ ନଥିବ, ତେଣୁ ଫ୍ୟୁଚରରେ ଆପଣ ଭଲ ଘର ତିଆରି କରିପାରିବେ ନାହିଁ। ତେଣୁ ସେଇଥିପାଇଁ ଯେ ପ୍ରୋସେସରଟା ଆପଣଙ୍କର ଭଲ ରହିଲା ଏବଂ ମଦର ବୋର୍ଡ଼ ଆପଣଙ୍କର ଭଲ ରହିଲା, ତାପରେ ଆପଣ ରାମ୍ ପକାଇ ପାରିବେ, ଗ୍ରାଫିକ୍ସ କାର୍ଡ଼ ପକାଇ ପାରିବେ ଏକ୍ସଟ୍ରା। ହେଲା, 256 GB NVMe ଗଲା। ତାପରେ RGB cabinet ଯେଉଁଟା ରହିଲା, ତିନିଟା ଫ୍ୟାନ୍ ରହିବ, ତିନିଟା ଫ୍ୟାନ୍ RGB cabinet ରହିବ। ଆଉ ଆଣ୍ଟ ଇ ସ୍ପୋର୍ଟସର 400 ୱାଟ୍ SMPS। 400 ୱାଟ୍ର SMPS ମାନେ ଆପଣଙ୍କର ଗେମିଂ ପାଇଁ ସେ SMPSଟା ସ୍ପେଶାଲ ଗେମିଂ ପାଇଁ। ମନେ ରଖନ୍ତୁ, ଯେଉଁଟା ପାୱାର ସପ୍ଲାଏ କରାଯାଏ ସେଇଟା SMPS ଯେଉଁଟା, ସେଇଟା ବିଭିନ୍ନ ପ୍ରକାର SMPS ଅଛି ଯେଉଁଟା ପାୱାର ସପ୍ଲାଏ କରିବା ପାଇଁ। କିନ୍ତୁ ଗେମିଂ CPU ପାଇଁ ଆଉ ଭିଡ଼ିଓ ଏଡ଼ିଟିଂ ପାଇଁ ଅଲଗା ଏବଂ ନର୍ମାଲ୍ CPU ପାଇଁ ଅଲଗା SMPS ଦରକାର ହେବ। ତେଣୁ ଏଇଟା ହେଲା ଆପଣଙ୍କର 28,000 ଟଙ୍କା ବଜେଟ୍ ଆସୁଛି। ତା ପଛରେ ଆପଣ ଆଠ ଆଠ ଆଉ ଗୋଟେ 8 GB add କରିପାରିବେ, କିମ୍ବା 16 16 32 GB add କରିପାରିବେ, କିମ୍ବା 32 32 64 GB RAM ଆପଣ ଆଡ଼୍ କରିପାରିବେ। ଏବଂ ଏଥିରେ ଯେଉଁଟା ଦେଉଛି, ଗ୍ରାଫିକ୍ସ କାର୍ଡ଼ ଏଥିରେ ନାହିଁ। ଏଥିରେ ଯେଉଁ ମଦର ଯେଉଁ ରହୁଛି, କ'ଣ ପ୍ରୋସେସର ଯେଉଁଟା ରହୁଛି i5 12 400, ଏଇଟା ଯେଉଁ ରହିଲା, ଏଇଟା ଇନବିଲ୍ଡ ଗ୍ରାଫିକ୍ସ କାର୍ଡ଼ ଅଛି। ଏଥିରେ ଇନବିଲ୍ଡ ଗ୍ରାଫିକ୍ସ କାର୍ଡ଼ ଅଛି, 2 ଜିବିର ଗ୍ରାଫିକ୍ସ କାର୍ଡ଼ ଅଛି। ତେଣୁ ଏଥିରେ ଭିଡ଼ିଓ ଏଡ଼ିଟିଂ ଆପଣ ବର୍ତ୍ତମାନ କରିପାରିବେ, କିନ୍ତୁ ଆଉ ଯଦି ଗ୍ରାଫିକ୍ସ କାର୍ଡ଼ ପଛରେ ଆଡ଼୍ କରିବେ, ତାହେଲେ ସେ ଆହୁରି ଭଲ ଭାବରେ ଚାଲିବ। ତେଣୁ ଯେହେତୁ ଆମର କମ୍ ବଜେଟ୍ରେ ଆମର ବର୍ତ୍ତମାନ ଦରକାର, ଆମେ ପଛରେ ତାକୁ ଅପଡ଼େଟ୍ କରିବା। ତେଣୁ ବର୍ତ୍ତମାନ ଏଇଟା କାମ ଚଳାଇବା ପାଇଁ ଆପଣ ଏଇଟା ନିଅନ୍ତୁ, ଆପଣ ବି ଭିଡ଼ିଓ ଏଡ଼ିଟିଂ କମ୍ ବଜେଟ୍ କରିପାରିବେ। ତ ସିଏ ମୋତେ ଆଡ଼ଭାନ୍ସ କରିଛନ୍ତି 10,000 ଟଙ୍କା। ମୁଁ ଭୁବନେଶ୍ୱରରୁ ଏଠୁ ଗଲେ ତିଆରି କରିବି, ମୁଁ ଆପଣଙ୍କୁ ମଙ୍ଗଳବାର କିମ୍ବା ବୁଧବାର ସୁଦ୍ଧା ପଠାଇଦେବି। ଆପଣମାନେ ବି ଯଦି ଏଇଭଳିଆ ନେବା ପାଇଁ ଚାହିଁବେ, ତେବେ ମୋତେ କଲ୍ କରନ୍ତୁ। ମୋ ନମ୍ବର ହେଲା 9040460604। ଏଇ ନମ୍ବରରେ କଲ୍ କରନ୍ତୁ ଏବଂ ଆଡ଼ଭାନ୍ସ କରନ୍ତୁ। ଆଡ଼ଭାନ୍ସ କରିବାର 3-4 ଦିନ ଭିତରେ ମୁଁ ଆପଣଙ୍କୁ ନାଇଟ୍ କୋଚ୍ ବସ୍ରେ ପଠାଇବି। ସ୍ପିଡ଼ ପୋଷ୍ଟରେ ତ ଏଇ CPUଟା ପଠାଇ ହେବନି, ଏବଂ ନାଇଟ୍ କୋଚ୍ ବସ୍ରେ ପଠାଇବି, ଆପଣ ସକାଳୁ ରିସିଭ୍ କରିବେ। ମୋ ନମ୍ବର ହେଲା 9040460604।